ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ଖାଣ୍ଟି ଓଡ଼ିଆ ରୋଷେଇ ନେଇ ସବୁବେଳେ ମୁଁ ଆପଣମାନଙ୍କ ପାଖକୁ ଆସିବି। ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି ଆମର ଏଇ ଚ୍ୟାନେଲଟିକୁ। ଆଜିର ରେସିପି ହେଲା ଚିତଉ ଅମାବାସ୍ୟା ସ୍ପେଶାଲ ଚିତଉ ପିଠା। ବହୁତ ଜାଲିଦାର ଆମର ଏଇ ଚିତଉ ପିଠାଟି, ଆଉ ପାଟିରେ ପଡ଼ିଲେ ମେଳେଇଯିବ। ଶ୍ରାବଣ ମାସର ଅମାବାସ୍ୟାକୁ ଚିତଉ ଅମାବାସ୍ୟା କୁହାଯାଏ। ସେଥିରେ ପ୍ରସ୍ତୁତ କରାଯାଉଥିବା 56 ଭୋଗ ସ୍ପେଶାଲ ଚିତଉ ପିଠା ଚାଲନ୍ତୁ ପ୍ରସ୍ତୁତ କରିବା। ବହୁତ କମ୍ ସାମଗ୍ରୀ ଆବଶ୍ୟକ। କେବଳ ଇଏ ଗୋଟେ କପ୍ ଚାଉଳ, ଏ ହେଲା ଅରୁଆ ଚାଉଳ। ଛୋଟ ଛୋଟ ଅରୁଆ ଚାଉଳ ଯଦି ମିଳେ ଆପଣଙ୍କୁ, ତାହେଲେ ବହୁତ ଭଲ ହେବ ଆମର ଏଇ ଚିତଉ ପିଠାଟି। ଚାଉଳକୁ ସଫା କରି ଆମେ ଧୋଇ ନେବା ଆଉ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖିଦେବା। ଇଏ ହେଲା ଗୋଟେ ନଡ଼ିଆ। ଏଇ ନଡ଼ିଆରୁ ଆମେ ଅଧା ନଡ଼ିଆ ନେବା, ଯେଉଁଟାକୁ କୋରି ନେବା ଆଉ ତାର କେବଳ ଧଳା ଅଂଶଟା ଆମେ କାଢ଼ିକି ନେବା। ଧଳା ଅଂଶଟା କାଢ଼ିକି ନେବା ଦ୍ୱାରା ଆମର ଚିତଉ ପିଠାଟା ଖୁବ୍ ସୁନ୍ଦରିଆ ଧଳା ହେଇଥାଏ। ଚାଉଳ 4 ଘଣ୍ଟା ଭିଜିଗଲାଣି, ତାକୁ ଭଲ ଭାବେ ଧୋଇ ନେବା, ତାର ପାଣି କାଢ଼ି ନେବା। ଏବେ ଏଇ ଚାଉଳକୁ ବାଟିବା ପାଇଁ ଆମେ ଗୋଟେ କପ୍କୁ ଉପର ଏଠି ଆମେ ନେଇଛେ 250 ml ପାଣି, ଯେଉଁଟାକି ପାଣିଟାକୁ ଭଲ ଭାବେ ଫୁଟେଇ ଦେବା। ବାଟିବା ପାଇଁ ଆମେ ଫୁଟା ପାଣିର ବ୍ୟବହାର କରିବା, ଯେଉଁ ଫୁଟା ପାଣିଟା ଆମର ଚିତଉ ପିଠାକୁ ବହୁତ ନରମ କରିଥାଏ। ଏଇ ଗରମ ପାଣି ପାଇଁ ପିଠାଟି ଆମର ନରମ ହେଇଥାଏ। ଏବେ ବାଟିବା। ମୁଁ ଗୋଟେ ଛୋଟ ଜାର୍ ନେଇ ଦୁଇଥର କରି ବାଟୁଛି। ଏଥିରେ ଆମେ ଚାଉଳ ଦେଲେ ଆଉ ନଡ଼ିଆ ଦେବା ଆଉ ଗରମ ପାଣି ଦେଇ ବହୁତ ପତଳା ଫାଇନ୍ ବାଟି ନେବା। ଫାଇନ୍ ବଟା ହେବା ଦରକାର ଆମର ଚିତଉ ପିଠାଟି। ଏହି ଚିତଉ ପିଠା ଘୋଳକୁ ଆମେ ବାଟି ସାରିଲା ପରେ ଗୋଟେ ବେଲାରେ କାଢ଼ି ନେବା। ଏହିପରି ଆମର ବାକି ଥିବା ନଡ଼ିଆ ଆଉ ଚାଉଳକୁ ଆମେ ବାଟି ନେଲେ ଗରମ ପାଣି ସହିତ। ଏଠି ଆମେ ବାଟିବା ପାଇଁ 200 ml ଗରମ ପାଣି ବ୍ୟବହାର କଲୁ। ଆହୁରି 50 ml ଆମର ବାକି ଅଛି ପାଣି। ଏଠି 4 ଚାମଚ, ଛୋଟ ଚାମଚ ଆମେ ଚିନି ଦେବା। ଆପଣ ଚିନି ଏଭଏଡ଼ କରିପାରିବେ, କିନ୍ତୁ ଚିନି ଆମର ଏଇ ଚିତଉ ପିଠାକୁ ଅଧିକା ନରମ କରିଥାଏ ଆଉ ସ୍ୱାଦିଷ୍ଟ ମଧ୍ୟ କରିଥାଏ ଆମର ପିଠାକୁ। ଏବେ ଏଇ ଘୋଳକୁ ମିଶାଇ ଦେବା। ପ୍ଲିଜ୍ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ବେଲ୍ ଆଇକନ୍ ଆସିବ, ତାକୁ ନିଶ୍ଚିତ ଆପଣ ଦବାଇ ଦେବେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଏବେ ଆମେ ଗୋଳେଇ ସାରିଲା ପରେ ଢାଙ୍କି ଦେବା ଆଉ 6 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଆମର ଏଇ ଘୋଳକୁ। ଆପଣ ଏଥିରେ ଲୁଣ ଗୋଳେଇ ତୁରନ୍ତ ପିଠା କରିପାରିବେ, କିନ୍ତୁ ଢାଙ୍କି ଦେଇ 6 ଘଣ୍ଟା ରେଷ୍ଟ କରିବା ଦ୍ୱାରା ଦେଖନ୍ତୁ କେତେ ନରମ ଆଉ ଆମର ଫ୍ଲଫି ହେଇଛି ଏଇ ଘୋଳଟି ଚିତଉ ପିଠା ପାଇଁ। ଏବେ ଇଏ ପ୍ରସ୍ତୁତ ହେଇଯାଇଛି। ଏଇ ଘୋଳରେ ଆଉ କିଛି ମିଶାଇବା ଆମେ। ଲୁଣ ଦିଆ ହେଇନାହିଁ, ଅଧା ଚାମଚ ଲୁଣ ଦେବା, ଯେଉଁ ଲୁଣଟା ଦ୍ୱାରା ଆମର ପିଠାଟି ସ୍ୱାଦିଷ୍ଟ ହେବ। ବାକି ଥିବା ଆମର ଯେଉଁ ପାଣି, ସେଇଟା ଗରମ କରିନେବା ଆଉ ଥରେ, କାରଣ ଗରମ ପାଣି ଦେବା ଦ୍ୱାରା ଆମର ପିଠାଟି ନରମ ହେଇଥାଏ। ଗରମ ପାଣି ଦେଇ ସେ ଇଏ 50 ml ପାଣି ଥିଲା, ସେଟା ଦେଇ ଆମେ ମିଶାଇ ଦେଲେ। ଏହିପରି ପତଳା ଘୋଳ ହେବା ଦରକାର ଆମର ଚିତଉ ପିଠା ପାଇଁ। ବିଲକୁଲ ଏମିତି ପତଳା ଘୋଳ ହେଲେ ଯାଇ ଆମର ପିଠାଟି ପ୍ରସ୍ତୁତ ହେବ। ଏବେ ନେବା ଖଣ୍ଡେ ସୂତା କନା, ଆଉ ଏଇ ସୂତା କନା ଖଣ୍ଡିକ ଆମେ ଓଦା କରିନେବା। ଏଇ ସୂତା କନାଟି ଓଦା କରିନେଇ ଆମେ ଚିତଉ ପିଠା ପ୍ରସ୍ତୁତ କଲାବେଳେ ଆମର ଆବଶ୍ୟକ ହେବ ଏଇ କନା ଖଣ୍ଡିକ, କାରଣ ଏଇ କନା ଦ୍ୱାରା ଆମର ପିଠାଟି ନରମ ହେବ। ଏବେ ଆମେ ଗୋଟେ ତାୱା ଗରମ କରୁଛେ, ଯେଉଁ ତାୱାରେ ଟିକିଏ ଘିଅ ମୁଁ ବ୍ରସ୍ କରି ଲଗେଇ ଦେଉଛି। ଆପଣ ଏଠି ତେଲ ୟୁଜ୍ କରିପାରିବେ, ତାୱା ଜାଗାରେ ଆପଣ କଡ଼େଇ ନେଇପାରିବେ। ତାୱାଟି ଭଲ ଭାବେ ଗରମ ହେଇଗଲା ପରେ ଆମେ ଆଞ୍ଚ ଧୀର କରିଦେବା, ଆଉ ଏଇ ଧୀର ଆଞ୍ଚରେ ଆମେ ତାୱାରେ ପିଠା ବନେଇବା। ଏବେ ଗୋଟେ ବଡ଼ ଚାମଚ ପିଠଉ ଆମେ ନେବା, ତାୱା ଉପରେ ତାକୁ ଟିକେ ସ୍ପ୍ରେଡ୍ କରିଦେବା। ଏବେ ଢାଙ୍କୁଣୀଟି ଢାଙ୍କିଦେବା ଆଉ ଓଦା କରି ରଖିଥିବା ଆମର ଏଇ କନା ଖଣ୍ଡିକ ଆମେ ଢାଙ୍କୁଣୀ ଉପରେ ଚାରିଆଡ଼େ ଗୁଡ଼େଇ ଦେବା। ଏଠି ଆମେ ଗୋଟେ ଚାମଚ ପାଣି ଦେଇଦେବା ଆଗ ଏଇ କପଡ଼ା ଉପରେ। ଏହାଦ୍ୱାରା ଆମର ପିଠାଟି ବାମ୍ଫରେ ଭଲ ଭାବେ ନରମ ହେଇଯିବ। ଧୀର ଜାଳରେ କମ୍ ସେ କମ୍ 3 ମିନିଟ୍ ଆମେ ପ୍ରସ୍ତୁତ କରିବା ପାଇଁ ଲାଗିବ ପିଠାଟିକୁ। 3 ମିନିଟ୍ ପରେ ଢାଙ୍କୁଣୀ କାଢ଼ିବା ଆଉ ପିଠାକୁ ଆମେ କାଢ଼ି ନେବା।
3 ମିନିଟ୍ରେ ପ୍ରସ୍ତୁତ ହେଇଗଲା ଆମର ଚିତଉ ପିଠା। ତାକୁ ଓଲଟା କରିବାର ଆବଶ୍ୟକତା ନାହିଁ। ଦେଖନ୍ତୁ କେତେ ଜାଲି ହେଇଛି ଆମର ଏଇ ଚିତଉ ପିଠାଟି। ବହୁତ ମୁଲାୟମ ଆଉ ବହୁତ ସ୍ୱାଦିଷ୍ଟ ଅଛି। ଆମେ 10 ଖଣ୍ଡ ଚିତଉ ପିଠା ଏତିକି 200 ଗ୍ରାମ ଚାଉଳ, ଫାଳେ ନଡ଼ିଆରେ ପ୍ରସ୍ତୁତ କରିପାରିବା। ପୁରା ଟିପ୍ସକୁ ଆପଣ ଯଦି ଫଲୋ କରିବେ, ଖୁବ୍ ସ୍ୱାଦିଷ୍ଟ ସ୍ପଞ୍ଜି ଚିତଉ ପିଠା ଆମର ପ୍ରସ୍ତୁତ ହେଇଯିବ। ତାୱା କିମ୍ବା କଡ଼େଇଟି ଆପଣ ଭାରି ନିଶ୍ଚିତ ନେବେ। ଭାରି ତାୱାରେ ଭଲ ପିଠା ହେଇଥାଏ। ଆପଣଙ୍କ ମତାମତ ବହୁତ ଜରୁରୀ। ଯଦି ଭଲ ଲାଗୁଥାଏ ମୋର ଭିଡ଼ିଓଟି, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, କମେଣ୍ଟ କରିବା ଭୁଲିବେନି। ଭିଡ଼ିଓଟି ପସନ୍ଦ ଆସୁଥିଲେ ଗୋଟେ ଥମ୍ ଦେଇଦେବେ ନିଶ୍ଚିତ। ସବସ୍କ୍ରାଇବ୍ କରିବା ଭୁଲିବେନି ଆମର ଏଇ ଚ୍ୟାନେଲଟି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ସହିତ ମୁଁ ଆସିବି। ଧନ୍ୟବାଦ।